ସେମିତି କହିଲେ ଆମେ ପଢ଼ିଲା ବେଳେ ଆକ୍ଚୁଆଲି ଥିଲା, ଆମେ ବାପା ମାଆଙ୍କର ଚାରି ପାଞ୍ଚଟା ସନ୍ତାନ ଥିଲୁ। ତ ସେଠି ମା ବାପାଙ୍କୁ ଆଉ ସମୟ ନଥିଲା ଯେ ସେମିତି କିଛି ତାକୁ ଟ୍ୟୁସନ୍ କରିବେ, ବଟ୍ ସେ କ୍ୟାରିୟର ଓରିଏଣ୍ଟେଡ଼ ଏତେ ସିରିୟସ୍ ନଥିଲେ। ବର୍ତ୍ତମାନ ପ୍ୟାରେଣ୍ଟସ୍ ଯେଉଁ ଗୋଟିଏ ଗୋଟିଏ ଛୁଆ ଆଉ ବହୁତ ଛୋଟ ଫ୍ୟାମିଲି ହେଇଗଲା, ଆଉ ପିଲାର କ୍ୟାରିୟର, ତାର ଇନକମ୍, ତାର ସବୁ ଜିନିଷ, ଯେଉଁଟାକି ଆପଣ ଯଦି ପାଠରେ ସେତିକି ନ କରିବେ ତ ସେ ଆଗକୁ ଯାଇପାରିବନି। ତ ତା ପାଇଁ ସମହାଉ ଟ୍ୟୁସନ୍ ଦରକାର। ସେଇଟା ହେଉଛି ମାଆମାନଙ୍କର ହିଁ ପ୍ରୋବ୍ଲେମ୍, କାହିଁକିନା ଛୁଆଟା କାନ୍ଦିଲେ ଆମେ ତାକୁ ସମୟ ଦେଇକି, ତାକୁ ବୁଝେଇକି, ତାକୁ ଅଲଗା କିଛି ନୂଆ ଜିନିଷ ଶିଖେଇବା ଦରକାର। ଆମେ ଆମର ବ୍ୟସ୍ତବହୁଳତା କାମରେ ରହିକି, ଆମେ ଅଲଗା ଟେନସନ୍ରେ ରହିକି, କାହିଁକିନା ମାଆମାନେ ବି ବର୍ତ୍ତମାନ ସବୁ ଜିନିଷରେ ମୁଣ୍ଡ ପୁରେଇଲେଣି, ନିଜେ ବି ମୋବାଇଲ ଦେହରେ ବହୁତ ଇନଭଲ୍ଭ ହେଲେଣି ରିଲ୍ସ ଫିଲ୍ସ ଦେଖିକି। ତ ସେ ଯଦି କ୍ରିଏଟିଭିଟି କିଛି କରୁଛନ୍ତି, that's fine. Otherwise ଏମିତି ଅନ୍ନେସେସରି ଛୁଆଙ୍କୁ ମୋବାଇଲ ଦେବା ତ ସମ୍ପୂର୍ଣ୍ଣ ଭୁଲ ଜିନିଷ, ସେମିତି ତ ଦେବା କଥା ନୁହଁ। ଆଜିକାଲିକା ଟେକ୍ନୋଲୋଜି ବି ସେମିତି ହେଲାଣି, ଆମେ ଯେମିତିଆ ଘର ଗୁଡ଼ାକରେ ରହୁଛୁ, ଆଉ ଜହ୍ନମାମୁଁ କେଉଁଠି ଦିଶେନି। ଆଗ ଆମେ ଗାଁରେ ରହୁଥିଲୁ, ଦାଣ୍ଡ ଥିଲା, ଅଗଣା ଥିଲା, ବାରି ଥିଲା, ତ ସେଠି ଆମେ ଜହ୍ନମାମୁଁ ଦେଖିପାରୁଥିଲୁ। ବର୍ତ୍ତମାନ ଆପଣ ଜହ୍ନମାମୁଁ ତ ଦୂର କଥା, ଆମେ କୌଣସି ଆପାର୍ଟମେଣ୍ଟ ଘରେ ଆମେ ରହିଲୁ, ତ ସେଠି ଆମର ଛାତ ନାହିଁ କି ବାରି ନାହିଁ କି ଦାଣ୍ଡ ନାହିଁ, ତ ଆମେ ଜହ୍ନମାମୁଁ ଦେଖେଇବା କେଉଁଠୁ? ତ ଆମେ ଭାବୁଛେ ମୋବାଇଲ ଥ୍ରୁରେ ଆମେ ବହୁତ କିଛି ଜିନିଷ ପାଇଯିବା ଆଉ ପିଲାକୁ ତା ଦେହରେ ସାଟିସ୍ଫାଏ କରିଦେବା, ସେଇ ହିସାବରେ ଆମେ ସେ ଜିନିଷ ହେଇଯାଉଛି। ସେଇଟା ଡିପେଣ୍ଡ କରେ ଆକ୍ଚୁଆଲି ଟୋଟାଲି ଏଇଟା ସମ୍ପୂର୍ଣ୍ଣ ଭୁଲ ମୋବାଇଲ ପିଲା ହାତରେ ବଢ଼େଇବା। ତ ଦେଲା ପରେ ତ ଅବଭିୟସଲି ତାର ଆଇସାଇଟ୍ ଇଫେକ୍ଟ ହେବ, ତା ବ୍ରେନ୍କୁ ହେବ, ସେ କ'ଣ ଜିନିଷଟା ଦେଖୁଛି। ବର୍ତ୍ତମାନ ପ୍ରୋଗ୍ରାମିଂ ସେମିତି ଥାଏ ଯେ ସେ ଯେଉଁ ଜିନିଷଟାକୁ ଟିକେ ଅଟକିଗଲା, ସେଇ ଜିନିଷ ଫରୱାର୍ଡ଼େଡ଼ ଆସେ। ତ ଏଇଟା ତ ଭୁଲ ହିଁ ଜିନିଷ, ତ ଦେବା କଥା ନୁହଁ, ମୋ ପଏଣ୍ଟ ଅଫ୍ ଭ୍ୟୁରେ ଦେବା କଥା ନୁହଁ। ବାପା ମାଆଙ୍କର କର୍ତ୍ତବ୍ୟ କହିବାକୁ ଗଲେ, ଆମେ ତ ବର୍ତ୍ତମାନ ହେଉଛି ସମସ୍ତେ ୱାର୍କିଂ, ତ ସେମାନେ ସମୟ ହିଁ ଦେଇପାରୁନାହାନ୍ତି। ସମୟର ଅଭାବରୁ ହିଁ ବହୁତ ଜିନିଷ ହେଉଛି। ତ ଟିକେ ସମୟ ଦେଇକି ସେଡ୍ୟୁଲ୍କୁ ଆପଣ ଗୋଟେ ପର୍ଟିକୁଲାର ସିଡ୍ୟୁଲ୍ ବନେଇକି ପିଲାକୁ ଏ ସମୟରେ ଏଇ ଜିନିଷ କରେଇକି ଆପଣଙ୍କ କାମ ସହିତ ତାକୁ ଯଦି ଠିକ୍ଠାକ୍ ଦେଖିବେ, ଏ ଜିନିଷ ଗୁଡ଼ା ବହୁତ ମାତ୍ରାରେ କମିଯିବ। ସେ ତ ଆକ୍ଚୁଆଲି ପିଲାଙ୍କୁ, ଝିଅଙ୍କୁ ତ ତା ଘରୁ ହିଁ ଗ୍ରୁମିଂ ହେବା ଦରକାର। ବର୍ତ୍ତମାନ ନ୍ୟୁକ୍ଲିୟର ଫ୍ୟାମିଲିରେ ଆମର ଗୋଟିଏ ମା ଆଉ ଛୁଆ ରହିଲେ, ମା ମାନେ ବି ଟିକେ ଅଲଗା, ମାନେ ସେ ତାଙ୍କର କିଛିଟା ପସନ୍ଦ ନାପସନ୍ଦ ଚେଞ୍ଜ ହେଇଗଲାଣି। ତ ସେଇ ଜିନିଷ ପାଇଁ ଆମେ ଘରୁ ହିଁ ତାକୁ ଗ୍ରୁମିଂ ଦରକାର। ଆଉ ସେ ଜେଜେମା ଏସବୁ ଜିନିଷ, ଖୁଡ଼ି ଏସବୁ ପାଖରେ ରହିଲାନି, ତ ସେ ବାକି ସଂଯତ ହେବା ଜିନିଷ କମ୍ପ୍ଲିଟଲି ଶିଖିବ ମାଠୁ। ଯଦି ମା ତାକୁ ଠିକ୍ ସେ ପରିବେଶ କରିପାରିବେ, ତାକୁ ଲାଳନ ପାଳନଟା ଠିକ୍, ଗ୍ରୁମିଂଟା ବିଗିନିଂରୁ ହେଇପାରିବ, ଦେନ୍ ଏସବୁ ଜିନିଷ ବି କମିଯିବ। ଏମିତି ନାହିଁ ଯେ କିଛି ଜିନିଷ ହେଇପାରିବନି, ଆପଣ କରିପାରିବେ, ବଟ୍ ବିଗିନିଂରୁ ଆପଣ ଫର୍ମାଟ୍ରେ ହିଁ ରହିବାର ଅଛି। ବହୁତ ବହୁତ ରହୁଛି ସେ ବିପଦଟା। ତ ସେଥିପାଇଁ ବାପା ମାଆଙ୍କୁ ବି ସଂଯତ ହେବାକୁ ପଡ଼ିବ। ଆମେ ଯେମିତି ଛୁଆର ଖାଲି ପାଠଟାକୁ ଦେଖିଲେ ହେବନି, ତାର ମାଇଣ୍ଡ ସେଟ୍ କେମିତି ହେବ, ସେ କେଉଁ ୱେରେ ତାର ବଢ଼ିବ, ତାକୁ ସ୍ନେହ ଶ୍ରଦ୍ଧା, ତାକୁ ଫିଜିକାଲ୍ ଟଚ୍, ତା ସହିତ କଥାଭାଷା ହେଇକି, ତାକୁ ସମୟ ଦେଇକି, ମୋବାଇଲ ଦୁନିଆରୁ ବାହାର କରିକି ଆମ ନିଜର ପର୍ସନାଲ୍ ଏକ୍ସପିରିଏନ୍ସେସ୍ ଯାହା ଅଛି, ଆମେ ତାକୁ ସେ ବିଷୟରେ ଯଦି କହିଲେ ବି ପିଲା କିଛି ମାତ୍ରାରେ ଆପଣ ଆଡ଼କୁ ଡାଇଭର୍ଟ ହେବ। ଆପଣ ଟାଇମ୍ ସ୍ପେଣ୍ଡ ହେଲା ବହୁତ ବଡ଼ ଜିନିଷ। ଯେତେ ବି କାମ ହଉ, ତାର ତ ଗୋଟେ ସମୟ ସୀମା ଥାଏ, 8 ଘଣ୍ଟା, 10 ଘଣ୍ଟା। ତାପର ସମୟଟା ଆମେ ନିଜ ନିଜର ସାଟିସ୍ଫ୍ୟାକ୍ସନକୁ ନ ଦେଇକି ଛୁଆ ପିଲାର ଗ୍ରୁମିଂରେ ଦେବା କଥା। ସେଇଟା କିଛି ମାତ୍ରାରେ ଆମର ସାଇକୋଲୋଜି ବି ମ୍ୟାଟର୍ କରେ, କାହିଁକିନା ଆମେ ପିଲାବେଳୁ ଶିଖେଇ ଦେଉଛେ ଯେ ପିଲାଙ୍କୁ, ମାନେ ଝିଅଙ୍କୁ ଆମେ କହୁଛେ ଯେ ହଁ, ଆଉ କିଛି ବି କର, ମୁଁ ଅଛି। ତ ସେ ଭୁଲ କରୁଛି କି ଠିକ୍ କରୁଛି ସେଟାକୁ ଜଜ୍ ନ କରିକି ଖାଲି ସପୋର୍ଟଟା ଦେଇଦେଲେ ହେବନି। ସେ କ'ଣ କରୁଛି, ଝିଅ ଶାଶୁଘର ଗଲା ମାନେ ଆପଣ ତା ଉପରେ ଛାଡ଼ି ଦିଅନ୍ତୁ ସେ କେମିତି ସେ ଘରଟାକୁ ମେଣ୍ଟେନ୍ କରୁଛି। ଯଦି କିଛି ଅସୁବିଧା ହେଲା, ସେତିକି ଜଜ୍ ତ ଆମେ କରିପାରିବା, ତାପରେ ଆମେ ତାକୁ ଗାଇଡ଼ କରିପାରିବା ସେ ଜିନିଷ। ଆଉ ମୋର ବି କହିଲେ ବର୍ତ୍ତମାନ ସମସ୍ତେ ଓପେନ୍ ମାଇଣ୍ଡେଡ଼, ତ ସେମିତି ଡୋମିନେଟ୍ କରି ରଖିଲେ ବି ପିଲା ରହିବେନି। ତ ବାକି ଅଣ୍ଡରଷ୍ଟାଣ୍ଡିଂରେ ହିଁ ଏଇ ଜିନିଷ ଗୁଡ଼ାକ ମାନୁଛି।